ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରର ଶହୀଦନଗର ସ୍ଥିତ ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସର୍ବଭାରତୀୟ ସଂଘର ସଭାପତି ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସର୍ବପ୍ରଥମେ ଓଡ଼ିଶାରେ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଂଘର ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ କେତୋଟି ନିର୍ଦ୍ଦିଷ୍ଟ ଦାବି ରାଜ୍ୟ ସରକାରଙ୍କ ନିକଟରେ କରାଯିବା ନେଇ ସ୍ଥିର କରାଯାଇଥିଲା। ସାମ୍ବାଦିକଙ୍କ ପେନ୍ସନ୍, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, କରୋନାରେ ମୃତ ସାମ୍ବାଦିକ ପରିବାରଙ୍କୁ 15 ଲକ୍ଷ ସହାୟତା ତୁରନ୍ତ ପ୍ରଦାନ, ସରକାରୀ ନିଷ୍ପତ୍ତି ଅନୁଯାୟୀ ସାମ୍ବାଦିକ ଗୃହ ଋଣ ବାବଦକୁ 25 ଲକ୍ଷ, କାର୍ ଋଣ ବାବଦକୁ 4 ଲକ୍ଷ, ମୋଟରସାଇକେଲ ଋଣ ବାବଦକୁ 50,000, ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପିଲାମାନଙ୍କ ଶିକ୍ଷାର ଖର୍ଚ୍ଚ ସରକାର ଯେଉଁ ଘୋଷଣା କରିଥିଲେ ତାହାକୁ ଯଥାଶୀଘ୍ର ବିଜ୍ଞପ୍ତି ଆକାରରେ ପ୍ରକାଶ କରିବା ପାଇଁ ଦାବି କରାଯାଇଛି। ସ୍ୱାସ୍ଥ୍ୟ ବୀମା କାର୍ଡ ତୁରନ୍ତ ପ୍ରଦାନ କରାଯିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ସାମ୍ବାଦିକଙ୍କ ପକ୍ଷରୁ ନିବେଦନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ରାଜ୍ୟ ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି, କୋଷାଧ୍ୟକ୍ଷ ଗଜେନ୍ଦ୍ରନାଥ ବେହେରା, ଯୁଗ୍ମ ସମ୍ପାଦକ ଦିଲୀପ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ହାତୀ, ଯାଜପୁର ଜିଲ୍ଲା ସଭାପତି କାଶୀନାଥ ବାରିକ, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଭୁବନେଶ୍ୱର ସଭାପତି ସୁରେଶ କର, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ମଙ୍ଗରାଜ, କଟକ ଜିଲ୍ଲା ସଂଯୋଜକ ରଞ୍ଜନ ରାଉତଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ଆସନ୍ତା ଜାନୁଆରୀ 23 ତାରିଖରେ ବାର୍ଷିକ ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ବାର୍ଷିକ ଉତ୍ସବ କଟକଠାରେ ଅନୁଷ୍ଠିତ ହେବ। ସ୍ମରଣିକା ପ୍ରକାଶ, ନୂତନ ସଦସ୍ୟ ସଂଗ୍ରହ କରାଯିବା ତଥା ସ୍ୱାଧୀନତା ଭିତ୍ତିରେ ସମ୍ବାଦ ସଂଗ୍ରହ କରିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ସରକାରଙ୍କଠାରେ ଦାବି କରାଯାଇଛି। ସେହିପରି କରୋନା ଯୋଦ୍ଧା ଭାବେ ଗ୍ରହଣ କରାଯାଉଥିବା ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉଥିବା କୋଭିଡ ଟିକା ପ୍ରଦାନ କରାଯାଉ ବୋଲି ସରକାରଙ୍କ ଦୃଷ୍ଟିଗୋଚର କରାଯାଇଛି। ଏହି ଆଲୋଚନାରେ ଅଂଶଗ୍ରହଣ କରି ସାମ୍ବାଦିକ ସର୍ବଶ୍ରୀ ଦୀପକ ଗୋଛାୟତ, ଗଦାଧର ନାୟକ, ବିଶ୍ୱବାଣୀ ସାମ୍ବାଦିକ ସୁରେଶ କର, ଦିଲଦାର ଚାନ୍ଦ, ଶରତ ଦାସ, କୁନାଲ ମିଶ୍ର, ପ୍ରବୀର ଭଞ୍ଜ, ବାଲାଜୀ ପାତ୍ର, ଦିଲୀପ ପଟ୍ଟନାୟକ, କୁମାରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର 21 ତାରିଖରୁ ବାଲେଶ୍ୱରଠାରେ ସଂଘ ପକ୍ଷରୁ ମହତାବ ଜୟନ୍ତୀ ପାଳନ କରାଯିବା ସହ ଡିସେମ୍ବର 23 ତାରିଖ ଦିନ ଯାଜପୁରଠାରେ ସଂଘର ପ୍ରତିଷ୍ଠା ଦିବସ ପାଳନ କରାଯିବା ପାଇଁ ସ୍ଥିର କରାଯାଇଥିଲା। ସର୍ବଶେଷରେ ଦିଲୀପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।